ତ ଦେଖିପାରୁଥିବେ, ଏ ଜାଗାରେ ଧାନ ବୁଣା ହେଇଛି, କିନ୍ତୁ ଯେଉଁ ଦିନରୁ ଧାନ ବୁଣା ହେଇଥିଲା ସେଦିନରୁ ବର୍ଷା ଆଉ ପାଣି ପୁରା ଫୁଲ୍ ରହିଛି। ଆଉ ଏଇ ବନ୍ଧ ମଧ୍ୟ ଧୀରେ ଧୀରେ ବର୍ଷା ପାଣିରେ ଫୁଲ୍ ହେବାକୁ ଯାଉଛି। ତ ଆମେ ଛତା ଧରିକରି ଆସୁଛୁ, ପବନ ଜୋରରେ ବହୁଛି, ସେଥିପାଇଁ ସ୍ଲୋଲି ଯିବାକୁ ପଡ଼ୁଛି କେତେ ଇଏରେ। ତ ଚାଲନ୍, ଆଗକୁ ଦେଖେଇବି। ଆଗେ ଯେନ୍ତା ସେ ଶ୍ରାବଣ ଝଡ଼ ଧରିଥିଲା, ମଙ୍ଗା ଯେନ୍ତା ପଡୁଥିଲା ନି କେଁ, ସେମିତି ମଙ୍ଗା ପଡ଼ିଲା ବାଲା ପଡୁଛି।
Baila sin parar. Shake your body, shine like stars. Baila, baila en el mar. Keep it going, no queda igual. Luna llena, shining down. Pies descalzos on the ground. Latido fuerte, boom, boom, boom. Take me higher, feel the zoom. Ooh, yeah. Break it down, feel the sweat. Cerca de mí, don't run away. Dembow beats, let's ignite. Dance with me through the night.
ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ସକାଳୁ ଆସିଥିଲୁ ଏ କ୍ଷେତ ଆଡ଼କୁ। ଆଉ ଏମିତି ପ୍ରବଳ ବର୍ଷା ହେଉଛି, ତ ଲୋକ ଖରାରେ ଯେମିତି ଲୋକ ମାନେ ଇଏ ହେଉଥିଲେ, ଆଉ ଯେମିତି ଖରାରେ ଲୋକ ଛାଇ କେମିତି ମିଳିବ, ବର୍ଷା କେବେ ହେବ, ଥଣ୍ଡା କେମିତି ଆସିବ, ପ୍ରତ୍ୟେକ ଲୋକଙ୍କର ଆଶା ଥିଲା। କିନ୍ତୁ ଏବେ ଏମିତି ପ୍ରକାର ବର୍ଷା ହେଉଛି ଯେ ଲୋକ ଚାଷବାସ କରିପାରୁନାହାନ୍ତି, କାହିଁକି ନା ସବୁ ଚାଷ ଜମିରେ ପୁରା ଓଦା ଆଉ ପୁରା କାଦୁଅ ପାଣି ରହୁଛି। ଦେଖୁଥିବେ, ଏଇ ପାଣି ଜାଗାରେ କେଉଁ ଚାଷ କରିହେବ? ତ ପ୍ରତ୍ୟେକ ଲୋକ ଧାନ ବୁଣିବାରେ କିମ୍ବା ଅନ୍ୟ ପ୍ରକାର କାମରେ ଲୋକ ଖୁସି ରହିଥିଲେ। ବର୍ଷା ଟିକେ ହେଲେ ଆମେ ଚାଷବାସ କରି କିଛି ମାନେ ପରିବାର ପାଇଁ ଭରଣ ପୋଷଣ କରିବୁ, ସେଇ ଚିନ୍ତା କରିଥିଲେ। କିନ୍ତୁ ଏଇ ସମୟରେ ଏମିତି ବର୍ଷା ହେଉଛି ଲଗାତାର, ଗୋଟେ 5-6 ଦିନ ହେଲାଣି ପୁରା ବର୍ଷା, ପୁରା ଫୁଲ୍ ବର୍ଷା ହେଉଛି ସବୁଆଡ଼େ। ଚାରିଆଡ଼େ ଦେଖୁଥିବେ, ଜଙ୍ଗଲ, ପାହାଡ଼, ପର୍ବତ ପୁରା ସବୁ ଧଳା ହେଇଯାଇଛି। ପାଣି ବର୍ଷା ଯେମିତି ହେଉଛି, ସବୁ ଜାଗାରେ ପୁରା ବହୁତ ବର୍ଷା ହେଇଛି। କିନ୍ତୁ ଏଇ ସମୟରେ ଟିକେ କପା ଚାଷୀମାନଙ୍କ ପାଇଁ ବହୁତ ଉପକାର, କାହିଁକି ନା ଯିଏ କପା ମାନେ ରୋପା ହେଇଛି, କପା ମଞ୍ଜି ରୋପା ହେଇଛି, ତାଙ୍କ ପାଇଁ ସୁବିଧା, କାହିଁକି ମାନେ ବହୁତ ଶୀଘ୍ର କପା ଗଛ ବଢ଼ିଥାଏ ଟିକେ ଅଳ୍ପ ବର୍ଷା ହେଲେ। କିନ୍ତୁ ପୁଟ୍ କରି ଲୋକ କପା ମଞ୍ଜି ମଧ୍ୟ ଲଗା ହେଇଛି। ଆଉ ଆମର ପୁଟ୍ ବନା ହେଇଛି, କିନ୍ତୁ କପା ମଞ୍ଜି ଲଗା ହେଇନି। ବର୍ତ୍ତମାନ ଆଜି ଆମେ କପା ସିଡ଼୍ସ ଆଣିବା, କପା ମଞ୍ଜି ଆଣିକରି କପା ରୁଆ କରିବା। ଆଉ ଆମର ଧାନ ମଧ୍ୟ ପୋଲା ପକା ହେବ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ନିହାତି ସବୁ ସମୟରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରି ଭାଇକୁ ସପୋର୍ଟ କରନ୍ତୁ। ତ ମୁଁ କିଛି ଦୂର ଯାତ୍ରା ଯିବା ପାଇଁ ବହୁତ ଚେଷ୍ଟା କରିଛି। ତ ଆପଣମାନଙ୍କର ପାଇଁ ଲାଇକ୍ ସପୋର୍ଟ ଟିକେ କଲେ ମୁଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବି। ତ ନିଶ୍ଚୟ ଆପଣମାନେ ସପୋର୍ଟ କରନ୍ତୁ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ବହୁତ ଲୋକ ଏମିତି ସାଇକେଲିଂ କିମ୍ବା ପଦଯାତ୍ରାରେ ଚାରିଧାମ ଯାତ୍ରା କରୁଛନ୍ତି, ନୋ ମନି ଟ୍ରାଭେଲ୍ ଯେଉଁଟା କହୁଛନ୍ତି। ତ ସେମିତି ଆମେ ଗୋଟେ ଟ୍ରାଭେଲଟା ଆରମ୍ଭ କରିବା ପାଇଁ ଯାଉଛି। ତ ନିଶ୍ଚୟ ଭିଡ଼ିଓଟା ଦେଖି ପ୍ରତ୍ୟେକ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ରଖିଥାନ୍ତୁ। ଅନେକ ଜାଗା, ଅନେକ ତୀର୍ଥସ୍ଥଳୀ ଯାଇକରି ଆପଣମାନଙ୍କୁ ସେ ଭିଡ଼ିଓ ଦେଖାଇବି। ତ ଆପଣମାନେ ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ। ତ ଏମିତି କଳାହାଣ୍ଡିର ଯେଉଁ ଭାଇ ଥିଲେ, ଗୋଲାମୁଣ୍ଡର ଭାଇ ଜଣେ, ତ ମୁଁ ସେମିତି ଭବାନୀପାଟଣାର ମୁଁ ବାହାରିବି ଆଉ ଯାଇକରି ଆପଣମାନଙ୍କୁ ପ୍ରତ୍ୟେକ ତୀର୍ଥସ୍ଥଳୀ ଜାଗା ଦେଖାଇବି। ତ ନିଶ୍ଚୟ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଯିବା ଆମେ ଜମି ଆଡ଼କୁ, ଟିକେ ଦେଖିବା କେମିତି ପ୍ରକାର ମାନେ ବର୍ଷା ହେଇଛି ଆଉ ଚାଷ ଧାନ କେଉଁ ଜାଗାରେ ବୁଣା ହେଇଛି, କେମିତି ହେଇଛି। ତ ନିଶ୍ଚୟ ଭିଡ଼ିଓଟା ବନେଇ ରହନ୍ତୁ। ଚାଲନ୍ତୁ।
ତ ଦେଖିପାରୁଥିବେ, ଏ ଜାଗାରେ ଧାନ ବୁଣା ହେଇଛି, କିନ୍ତୁ ଯେଉଁ ଦିନରୁ ଧାନ ବୁଣା ହେଇଥିଲା ସେଦିନରୁ ବର୍ଷା ଆଉ ପାଣି ପୁରା ଫୁଲ୍ ରହିଛି। ଆଉ ଏଇ ବନ୍ଧ ମଧ୍ୟ ଧୀରେ ଧୀରେ ବର୍ଷା ପାଣିରେ ଫୁଲ୍ ହେବାକୁ ଯାଉଛି। ତ ଆମେ ଛତା ଧରିକରି ଆସୁଛୁ, କିନ୍ତୁ ପବନ ଜୋରରେ ବହୁଛି, ସେଥିପାଇଁ ସ୍ଲୋଲି ଯିବାକୁ ପଡ଼ୁଛି କେତେ ଇଏରେ। ତ ଚାଲନ୍, ଆଗକୁ ଦେଖେଇବି। ଆଗେ ଯେନ୍ତା ସେ ଶ୍ରାବଣ ଝଡ଼ ଧରିଥିଲା, ମଙ୍ଗା ଯେନ୍ତା ପଡୁଥିଲା ନି କାଁ, ସେମିତି ମଙ୍ଗା ପଡ଼ିଲା ଭଳିଆ ପଡୁଛି ବର୍ଷା।
Shake your body, shine like stars.
ଲୋକମାନେ ଖାଲି ରୋଷେଇ କରିବାରେ ଖନ୍ ବୋଲିକରି ଟାଇମ୍ ଦେଖୁଥିଲା।
Baila, Keep it going, no queda igual.
ରୋଷେଇ କରି ସାରିଲା ବେଲେ ଆଉ ଫେର ଆରମ୍ଭ କଲା। ଏମିତି ବର୍ଷାରେ ପୁରା ଫୁଲ ବର୍ଷା ହେଇଛି।